ବିଧାୟକ ଓ ତାଙ୍କ କର୍ମୀଙ୍କୁ ଗାଁ ମହିଳା ଓ ପୁରୁଷଙ୍କର ଘୋର ବିରୋଧ। ଗାଁ ମୁଣ୍ଡରୁ ଫେରିଗଲେ ନେତା। କୀର୍ତ୍ତନ ସମାଜ ଗୃହ ଖଣ୍ଡେ ବିଧାୟକ ପାଣ୍ଠିରୁ ମିଳିଥିଲା। ଗାଁ ଲୋକେ ଅନେକ ଉତ୍ସାହ ଥିଲେ। କିନ୍ତୁ ବିଧାୟକଙ୍କ ନିଜ ଠିକାଦାର କୀର୍ତ୍ତନ ଗୃହ ନିର୍ମାଣ କରିବେ ବୋଲି ବିଧାୟକ ଜଗନ୍ନାଥ ନାୟକ ଜିଦ୍ ଧରି ବସିଲେ। କିନ୍ତୁ ଠକ ଠିକାଦାରଙ୍କୁ ଗାଁ ଲୋକେ କାମ ନ ଦେବାକୁ କହିଥିଲେ। ଶେଷରେ ବିଧାୟକ ରାଗିଯାଇ ଗାଁ ଲୋକଙ୍କ କଥାକୁ ଗଇଁଠା ମାରିଦେଇ ସେହି ଅର୍ଥକୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତରିତ କରିଦେଲେ। ଶେଷରେ ଗାଁ ଲୋକକୁ ଅନେକ ନିରାଶ ହେବାକୁ ପଡ଼ିଲା। କିନ୍ତୁ ଗାଁ ଲୋକେ ମନୋବଳ ନ ଭାଙ୍ଗି, ନିରାଶ ନ ହୋଇ ରତନପୁର ଗାଁ ଲୋକେ ଘର ପିଛା କିଛି ଅର୍ଥକୁ ଏକାଠି କରି ଓ ଶ୍ରମଦାନ କରିବା ସହିତ ଅତି ସୁନ୍ଦର ଭାବେ ମାର୍ବଲ ଲଗାଇ ଠାକୁର ଘର, କୀର୍ତ୍ତନ ଗୃହ ନିର୍ମାଣ କରିଥିଲେ। ରତନପୁର ଗାଁରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଘର ପିଛା ଚାନ୍ଦା କରି ଗତ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅଖଣ୍ଡ ନାମଯଜ୍ଞ 24 ପ୍ରହର ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ପାଟଣା ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇ ନଥିବା ସତ୍ତ୍ୱେ ଇଲେକ୍ସନକୁ ଦୃଷ୍ଟିରେ ରଖି ତାଙ୍କ ଆଡ଼ୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ରତନପୁର ଗ୍ରାମବାସୀ ତାଙ୍କୁ ବିରୋଧ କରିଥିଲେ ନ ଆସିବା ପାଇଁ, ଯେଉଁଥିପାଇଁ ସେ ନିରାଶ ହୋଇ ରତନପୁର ଗାଁ ମୁଣ୍ଡରୁ ଫେରିଥିଲେ। ଗତ ଶୁକ୍ରବାର ଦିନ ଶୁଭବେଳାରେ କୀର୍ତ୍ତନ ଗୃହର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ପାଲା ପରିବେଷଣ କରିଥିଲେ ଗାୟକ ଚତୁର୍ଭୁଜ ନାୟକ ଓ ତାଙ୍କ ସାଥୀ। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ପ୍ରବୀର ନାୟକ, ସୁରେନ୍ଦ୍ର ବାରିକ, ମହେନ୍ଦ୍ର ବାରିକ, ରମେଶ ଚନ୍ଦ୍ର ମହାନ୍ତ ଯୋଗଦାନ ଦେଇଥିଲେ। ମା ବୃନ୍ଦାବତୀ, ଜୟ ବଡ଼ମା ଠାକୁର, ମା ଶାରଳା, ମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପଙ୍କ ସହଯୋଗରେ ଅତି ଧୁମଧାମରେ ପାଳନ ହୋଇଥିଲା। କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।